ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଅଭ୍ୟାସ କାର୍ଯ୍ୟ 5.6 ପଢ଼ିବା। ତା ପୂର୍ବରୁ ଆମେ ଭଗ୍ନାଂଶରେ ସାନବଡ଼ ଚିହ୍ନିବା। ଆମେ ଭଗ୍ନାଂଶରେ ସାନବଡ଼ କେମିତି ଚିହ୍ନିବା? ପିଲା, ତୁମେ ଜାଣିଥିବ, ଛୋଟ କ୍ଲାସରେ ତୁମେ ପଢ଼ିଥିବ, 3 ଅପର ପାର୍ଶ୍ୱ ଥିବ 5, କିଏ ବଡ଼? 5 ବଡ଼। ତେବେ 5 ଯାହା ସାନ ଆଡ଼େ ମୁନ ରହିବ, 3 ସାନ, ତେଣୁ 3 ଆଡ଼େ ମୁନ ରହିବ। ସେପରି ଆମେ ଭଗ୍ନାଂଶରେ କେମିତି ଶିଖିବା କେଉଁଟା ବଡ଼ କେଉଁଟା ସାନ? ପ୍ରଥମେ କ'ଣ ଜାଣିବା ନା ସମହର ଥିଲେ କେମିତି ହେବ। ଯଦି ହର ସମାନ ଥିବ ଆମେ କେମିତି ଜାଣିବା? ମନେକର ଗୋଟେ ଅଛି 2 ବିଭକ୍ତକ 3, ଆଉ ଗୋଟେ ଅଛି 1 ବିଭକ୍ତକ 3। ତେବେ ଆ ଭିତରୁ କିଏ ବଡ଼ କିଏ ସାନ? ତେବେ ଆମେ ଚିତ୍ର କେମିତି କରିପାରିବା? 3 ଭାଗରୁ 2 ଭାଗ ବଡ଼ ନା 3 ଭାଗରୁ 1 ଭାଗ ବଡ଼? 3 ଭାଗରୁ 2 ଭାଗ ବଡ଼। ତେଣୁ କିଏ ବଡ଼ ହେବ ନା 2/3 ବଡ଼ ହେବ। ସେହିପରି ଗୋଟେ ଅଛି 2/4, ଅନ୍ୟଟି ଅଛି 3/4। ତେବେ କିଏ ବଡ଼ ହେବ? 4 ଭାଗରୁ 2 ଭାଗ ବଡ଼ ହେବ ନା 3 ଭାଗ ବଡ଼ ହେବ? 3 ଭାଗ ବଡ଼ ହେବ। ତେଣୁ ଆମେ କ'ଣ ଜାଣିବାକୁ ପାଇଲେ? ଯେଉଁ ଭଗ୍ନ ସଂଖ୍ୟାର ହରଦ୍ୱୟ ସମାନ, ଯାହାର ଲବ ବଡ଼, ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ବଡ଼, ଅନ୍ୟ ଭଗ୍ନାଂଶ ଠାରୁ ବଡ଼। ସେହିପରି ସଦୃଶ ଭଗ୍ନ ସଂଖ୍ୟାରେ ଲବ ସମାନ ଥିଲେ କିପରି ହେବ? ଯଦି ଲବ ଦୁଇଟି ସମାନ ଥିବ କେମିତି ହେବ? ଗୋଟେ ଅଛି 2/3, ଅନ୍ୟଟି ଅଛି 2/5। ତେବେ କିଏ ବଡ଼? ଯଦି ଆମେ ଚିତ୍ର କରିବା ତେବେ 3 ଭାଗରୁ 2 ଭାଗ, ଅନ୍ୟଟି 5 ଭାଗରୁ 2 ଭାଗ। ତେବେ କିଏ ବଡ଼ ହେବ ନା 2 ଭାଗରୁ 3 ଭାଗ ବଡ଼ ହେବ। ଯେତେ କମ୍ ଭାଗ କରିବା ସେତେ ଅଧିକ ହେବ। ସେହିପରି ଗୋଟେ ନେବା 4.6 ଓ ଅନ୍ୟଟି 4.5। ତେବେ କିଏ ବଡ଼ ହେବ? ସମାନ ଜିନିଷକୁ ଆମେ ପ୍ରଥମେ 6 ଭାଗ କରିବା, 6 ଭାଗରୁ 4 ଭାଗ ନେବା। ଦ୍ୱିତୀୟରେ ସମାନ ଚିତ୍ରକୁ 5 ଭାଗ କରିବା, ସେଥିରୁ 4 ଭାଗ ନେବା। ତେବେ କେଉଁଟା ବଡ଼ ହେବ ନା 5 ଭାଗରୁ 4 ଭାଗ ବଡ଼ ହେବ। ତେଣୁ ଆମେ ଏପରି ଲେଖିପାରିବା। ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ଭଗ୍ନ ସଂଖ୍ୟା ଦ୍ୱୟର ବା ଦ୍ୱୟରେ ଲବ ସମାନ ଥାଏ, ଯାହାର ହର ସାନ, ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ବଡ଼। ଯାହାର ହର ସାନ ସିଏ ବଡ଼, ଯଦି ଲବ ସମାନ ଥାଏ। ତେବେ ଆମେ 5.6 କରିବା। ଅଭ୍ୟାସ କାର୍ଯ୍ୟ 5.6, 1 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କର। ପ୍ରଥମେ ଅଛି 7/7 ବିଭକ୍ତ 10, ଦ୍ୱିତୀୟରେ ଅଛି 8 ବିଭକ୍ତ 10। ତେବେ କିଏ ବଡ଼ ହେବ? ଏଠାରେ ପିଲେ କ'ଣ ଅଛି ନା ହର ସମାନ ଅଛି। ଆମେ ଜାଣିଛେ ଯାହାର ହର ସମାନ ଥିବ, ଯାହାର ଲବ ବଡ଼, ସେ ସଂଖ୍ୟାଟି ବଡ଼। ଦେଖ ପିଲେ, 10 ଭାଗରୁ 7 ଭାଗ ମିଳିଲେ ଆମକୁ ବେଶୀ ମିଳିବ ନା 10 ଭାଗରୁ 8 ଭାଗ ମିଳିଲେ ଆମକୁ ବେଶୀ ମିଳିବ? 8 ଭାଗ ମିଳିଲେ ବେଶୀ ମିଳିବ। ତେବେ କେତେ ହେବ? 7/10 ଠାରୁ 8/10 ବଡ଼ ହେବ। ସେହିପରି ଉଭୟରେ 26 ଅଛି, ସମହର ଅଛନ୍ତି। ତେବେ ବଡ଼ କିଏ ହେବ? 15 ନା 11? 15 ବଡ଼ ହେବ। ତେବେ ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ସେହିପରି ଗ ନମ୍ବରରେ 12 ବିଭକ୍ତକ 105, 8 ବିଭକ୍ତକ 105। ତେବେ କିଏ ବଡ଼ ହେବ? 12 ବିଭକ୍ତକ 105 ବଡ଼ ହେବ। 2 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ।
1/8, 5/8, 3/8। ତେବେ ଆମେ ଜାଣିଛେ ହର ସମାନ ଥିଲେ କ'ଣ ହେବ? ଯାହାର ଲବ ବଡ଼ ସେ ସଂଖ୍ୟାଟି ବଡ଼। ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ତେବେ କ'ଣ କରିବା? ସାନରୁ ବଡ଼ ଲେଖିବା। ଆମେ କ'ଣ ଲେଖିବା? ସାନରୁ ବଡ଼ ଲେଖିବା। ସବୁଠାରୁ ସାନ କିଏ ନା 1/8, 8 ଭାଗରୁ 1 ଭାଗ ପାଇବା। ଏହାପରେ କିଏ ହେବ ନା 3/8, ତାଠାରୁ ବଡ଼। ତାପରେ କେତେ ହେବ ନା 5 ବିଭକ୍ତକ 8, ତାଠାରୁ ବଡ଼। ସେହିପରି 12 ବିଭକ୍ତକ 17, 15 ବିଭକ୍ତକ 17, 5 ବିଭକ୍ତକ 17 ଓ 10 ବିଭକ୍ତ 17। ସବୁଠାରୁ ସାନ କିଏ ନା 5 ପିଲେ, 5 ସବୁଠୁ ସାନ, ତାପରେ 10, ତାପରେ 12। ତେବେ ଲେଖିପାରିବା 5 ବିଭକ୍ତକ 17 ଠାରୁ ବଡ଼ କିଏ ନା 10 ବିଭକ୍ତକ 17, ତାଠାରୁ ବଡ଼ କିଏ ନା 12 ବିଭକ୍ତକ 17। ଏହିପରି ଆମେ ଲେଖିପାରିବା ଉର୍ଦ୍ଧ୍ୱକ୍ରମରେ। ସେହିପରି 3 ନମ୍ବର ଦେଇଛି। 3 ନମ୍ବର ଅର୍ଦ୍ଧକ୍ରମରେ ସଜାଇ ଲେଖ। କ ନମ୍ବର 1 ବିଭକ୍ତକ 5, 11 ବିଭକ୍ତକ 5, 3 ବିଭକ୍ତକ 5। ତେବେ ଅର୍ଦ୍ଧକ୍ରମରେ ସଜାଇ ଲେଖର ଅର୍ଥ କ'ଣ ନା ବଡ଼ରୁ ସାନ। ଆମେ ବଡ଼ରୁ ସାନ ଲେଖିବା। ବଡ଼ରୁ ସାନ କିପରି ଲେଖିପାରିବା ନା ସବୁଠାରୁ ବଡ଼ କିଏ ଆଙ୍କ ଭିତରୁ? ଆମେ ଜାଣିଛେ ହର ସମାନ ଥିଲେ ଯାହାର ଲବ ବଡ଼ ସେ ବଡ଼। ତେବେ ସବୁଠାରୁ 11 ବଡ଼। ତେବେ 11 ବିଭକ୍ତକ 5 ଠାରୁ ସାନ କିଏ ନା 3 ବିଭକ୍ତକ 5, ତାଠାରୁ ସାନ କିଏ ନା 1 ବିଭକ୍ତକ 5। ସେହିପରି ଖ ନମ୍ବର ଅଛି 4 ବିଭକ୍ତକ 13, 1 ବିଭକ୍ତକ 13, 15 ବିଭକ୍ତକ 13। ତେବେ ଆମେ କିପରି ଲେଖିପାରିବା? ବଡ଼ରୁ ସାନ ଲେଖିବାକୁ ହେବ ଆମକୁ। ତେବେ ସବୁଠାରୁ ବଡ଼ କିଏ? ଯାହାର ହର ସବୁଠାରୁ ବଡ଼। ତେବେ 15 ବିଭକ୍ତକ 13 ଠାରୁ ସାନ କିଏ ନା 4 ବିଭକ୍ତକ 13, ତାଠାରୁ ସାନ କିଏ ନା 1 ବିଭକ୍ତକ 13।